ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କମଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ୍ ଟେକ୍ ଉତ୍କଳକୁ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ କିଛି ନ୍ୟୁ ଟେକ୍ ନ୍ୟୁଜ୍ ନେଇକି ଆସିଛି। ତ ଚାଲନ୍ତୁ ଏ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ନ୍ୟୁଜ୍ ବାହାରିକି ଆସୁଛି ଆଣ୍ଡ୍ରଏଡ଼୍ 11 ରିଲିଜ୍କୁ ନେଇକି। ଗୁଗୁଲ୍ ଏହାର ଆଣ୍ଡ୍ରଏଡ଼୍ 11ର ବେଟା ଭର୍ସନ୍ 2କୁ ରିଲିଜ୍ କରିଛି। ବେଟା ଭର୍ସନ୍ 1ରେ ଥିବା ବଗ୍ସ ଗୁଡ଼ିକ ଫିକ୍ସ ହୋଇ ବେଟା ଭର୍ସନ୍ 2ରେ ରିଲିଜ୍ ହୋଇଛି। ଏହି ବେଟା ଭର୍ସନ୍ 2ର ଫାଇନାଲ୍ ଭର୍ସନ୍ ସେପ୍ଟେମ୍ବର 8ରେ ଗୁଗୁଲ୍ ତରଫରୁ ରିଲିଜ୍ କରାହେବ। ନେକ୍ସଟ ନ୍ୟୁଜ୍ ଆସୁଛି ଲେନୋଭୋ ଲିଜିଅନ୍ ଫୋନ୍କୁ ନେଇକି। କ୍ୱାଲକମ୍ କମ୍ପାନୀ ୱେଡନେସଡେରେ ତାର ଅଫିସିଆଲ ପେଜ୍ରେ ଏକ ଆନାଉନ୍ସମେଣ୍ଟ କରିଥିଲା। ଏହି ଆନାଉନ୍ସମେଣ୍ଟରେ କ୍ୱାଲକମ୍ କମ୍ପାନୀ କହିଛି ଯେ ଏହାର ସ୍ନାପଡ୍ରାଗନ୍ 865+ ପ୍ରୋସେସରଟି ରଗ୍ ଫୋନ୍ 3 ଏବଂ ଲେନୋଭୋ ଲିଜିଅନ୍ ଫୋନ୍ରେ ଦେଖିବାକୁ ମିଳିବ। ଏହାପରେ ଲେନୋଭୋ କମ୍ପାନୀ ଏକ ଆନାଉନ୍ସମେଣ୍ଟ କରିଛି। ଏହି ଆନାଉନ୍ସମେଣ୍ଟରେ କୁହାଯାଇଛି, ଲେନୋଭୋ ଲିଜିଅନ୍ ଫୋନ୍ଟି ଜୁଲାଇ 22ରେ ଦେଖିବାକୁ ମିଳିବ। ସେମ୍ ଡେରେ ଆସସ୍ ରଗ୍ ଫୋନ୍ 3କୁ ବି ଦେଖିବାକୁ ମିଳିବ। ଲାଗୁଛି ପୁରା କଡ଼ା ଟକ୍କର ହେବାକୁ ଯାଉଛି। ନେକ୍ସଟ ନ୍ୟୁଜ୍ ଆସୁଛି ସ୍ୟାମସଙ୍ଗ ଚାର୍ଜର ଉପରେ। ଆପଲ୍ ଏକ ଇଭେଣ୍ଟରେ କିଛି ଦିନ ତଳେ କହିଥିଲା ଯେ ଏହାର ଅପକମିଂ ଫୋନ୍ସରେ ଆପଣମାନଙ୍କୁ ଚାର୍ଜର ଦେଖିବାକୁ ମିଳିବ ନାହିଁ। ସ୍ୟାମସଙ୍ଗ ବି ସେମ୍ ରୁଲ୍କୁ ଆପଣାଇଛି। ସ୍ୟାମସଙ୍ଗ କାଲି ଏକ ଇଭେଣ୍ଟରେ କହିଛି ଯେ ଏହାର ଅପକମିଂ ଫୋନ୍ସରେ ଚାର୍ଜର ଦେଖିବାକୁ ମିଳିବ ନାହିଁ। ଆଗକୁ ଆପଣମାନଙ୍କୁ, ଖାଲି ଆପଣମାନଙ୍କୁ ନୁହଁ, ମୋତେ ବି ଯଦି କିଛି ଫୋନ୍ କିଣିବାକୁ ପଡ଼ିବ, ସ୍ୟାମସଙ୍ଗ ହେଉ ଏବେ ଆପଲ୍, ଏହା ପାଇଁ ଆମକୁ ଚାର୍ଜରର ଅଲଗା ପଇସା ରଖିବାକୁ ପଡ଼ିବ। ନେକ୍ସଟ ନ୍ୟୁଜ୍ ଆସୁଛି ଓପୋ ରେନୋ 4 ଲଞ୍ଚକୁ ନେଇକି। ଓପୋ ଏହାର ଓପୋ ରେନୋ 4କୁ ରିଲିଜ୍ କରିବାକୁ ଯାଉଛି। ଏହି ଫୋନ୍ଟି ଜୁଲାଇ 21ରେ ଲଞ୍ଚ ହେବ। ନେକ୍ସଟ ନ୍ୟୁଜ୍ ଆସୁଛି ରେଡ଼ମି ଫ୍ୟାନ୍ସଙ୍କ ପାଇଁ। ଖୁବ୍ ଶୀଘ୍ର ରେଡ଼ମି ଏହାର ଏକ ନ୍ୟୁ ମଡ଼େଲ ଇଣ୍ଡିଆରେ ଲଞ୍ଚ କରିବାକୁ ଯାଉଛି। ଆଜି ରେଡ଼ମି ଏହାର ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ଏକ ଫଟୋ ରିଲିଜ୍ କରିଛି। ଏହି ଫଟୋ ଦେଖି ଜଣାଯାଉଛି ଯେ ରେଡ଼ମି ଏହାର ରେଡ଼ମି ନୋଟ୍ 9 ସିରିଜକୁ ଇଣ୍ଡିଆରେ ଆଣିବାକୁ ଯାଉଛି। ଏହି ମୋବାଇଲଟି କ୍ୱାଡ୍ କ୍ୟାମେରା ସେଟଅପ୍ ସହ 6.53 IPS Full HD+ ଡିସପ୍ଲେରେ ଦେଖିବାକୁ ମିଳିବ। ଏହି ମୋବାଇଲଟି 3 GB ଓ 4 GB ର୍ୟାମ୍ରେ ଦେଖିବାକୁ ମିଳିବ ଏବଂ 64 GB, 128 ଜିବିର ଷ୍ଟୋରେଜ୍ ଦେଖିବାକୁ ମିଳିବ। ଆଜିର ଭିଡ଼ିଓରେ ବାସ୍ ଏତିକି। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଛି, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।